ଧାନ ଚାଷ କରି ମଣ୍ଡିରେ ଧାନ ବିକି କିଛି ଲାଭ ପାଇପାରିବ ବୋଲି ଚାଷୀ କେତେ ଆଶା କରି ଚାଷ କରିଥିଲା। ଧାନ ବିକିବା ନେଇ ସରକାରଙ୍କ ନିୟମ ଅନୁଯାୟୀ ଧାନ ବିକ୍ରୟର ଆଦେଶ ଟୋକନ ମଧ୍ୟ ହାତରେ ପାଇ ଧାନ ବିକିବାକୁ ମଣ୍ଡିରେ ଧାନ ବି ଆଣି ଓଜନ କରି ମିଲରକୁ ଦେଇଥିଲା। ହେଲେ ଧାନ ବିକ୍ରୟ ପରେ ଧାନ ଟୋକନ ସେ ଶୋ କରୁନି ବୋଲି ହେଲେ ଧାନ ବିକ୍ରୟ ପରେ ଧାନ ଟୋକନ ଶୋ କରୁନି ବୋଲି ମୋର ଧାନକୁ କିଣିବାକୁ ମନା କରିଦେଇଛନ୍ତି। ମୁଁ କେତେଦିନ ଧାନ ବିକିବା ପାଇଁ ଏ ଶୀତ କାକରରେ ପଡ଼ି ରହିବି? ମୋ ସାଙ୍ଗରେ ଟୋକେନ୍ ପାଇଥିବା ଲୋକମାନେ ଧାନ ବିକି ପଇସା ବି ପାଇସାରିଲେଣି, ହେଲେ ମୋ କଥା କୌଣସି ଅଫିସର ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଚାଷୀ ସତ୍ୟ ଗୌଡ଼। ଏ ଘଟଣା ହେଉଛି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ବ୍ଲକ ଧୋଡ଼ିପାଣି ଧାନ ମଣ୍ଡିର ଧାନ ବିକ୍ରୟ କେନ୍ଦ୍ରର। ସୂଚନା ଅନୁସାରେ ଲୁହାବିହାଲି ଗାଁର ଚାଷୀ ସତ୍ୟ ଗୌଡ଼ଙ୍କୁ ଚଳିତ ଡିସେମ୍ବର ମାସ 3 ତାରିଖ ଦିନରେ ଧାନ ବିକ୍ରୟ ପାଇଁ ଟୋକନ ବିଭାଗ ତରଫରୁ ଦିଆଯାଇଥିବା ବେଳେ ଧୋଡ଼ିପାଣିରେ ଚଳିତ 7 ଡିସେମ୍ବର ଦିନ ମଣ୍ଡିର ଶୁଭାରମ୍ଭ ହୋଇଥିଲା। ତେବେ ଚାଷୀ ସତ୍ୟ ଗୌଡ଼ଙ୍କ ସହ ଅନ୍ୟ ଚାଷୀମାନେ ସେହି 3 ତାରିଖ ଦିନ ଟୋକନ ବଳରେ 7 ଡିସେମ୍ବର ପରେ ହିଁ ଧାନ ବିକ୍ରି କରି ବିକ୍ରୟ ଟଙ୍କା ମଧ୍ୟ ପାଇସାରିଥିବା ବେଳେ ସେ ପର୍ଯ୍ୟନ୍ତ ପାଇପାରିନାହାନ୍ତି। ତେଣୁ ତମେ ଧାନ ଦେଇଥାଅ, ଆମେ ପରେ ଟୋକନ ଶୋ କଲେ ପଇସା ତମ ଆକାଉଣ୍ଟରେ ଛାଡ଼ିଦେବୁ ବୋଲି ଧାନ କ୍ରୟ ଦାୟିତ୍ୱରେ ଥିବା କର୍ମଚାରୀ କହୁଥିବା ବେଳେ ଏଣେ ସତ୍ୟଗୌଡ଼ ସ୍ଥାନୀୟ ଯୋଗାଣ ଅଧିକାରୀଙ୍କ ସମେତ ଜିଲ୍ଲାପାଳଙ୍କୁ ମଧ୍ୟ ନେଇ ଅଭିଯୋଗ ଜଣାଇଥିଲେ। ହେଲେ କେହି ବି କିଛି ଶୁଣୁନଥିବା ଅଭିଯୋଗ ହେଉଛି। ତେବେ ଏଥିନେଇ ଆମର ଗଣମାଧ୍ୟମ ପ୍ରତିନିଧି ବିଭାଗୀୟ ବ୍ଲକ ଯୋଗାଣ ଅଧିକାରୀଙ୍କ ସମେତ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ପ୍ରତିକ୍ରିୟା ଲୋଡ଼ିଥିବା ବେଳେ ପ୍ରତିକ୍ରିୟାରେ ବିଭାଗୀୟ ଅଧିକାରୀ ଦ୍ୱୟ ଏଥିନେଇ ଆମ୍ଭେ କୌଣସି ଅଭିଯୋଗ ପାଇନଥିଲୁ। ତେବେ ବର୍ତ୍ତମାନ ଏଥିନେଇ ତୁରନ୍ତ ପଦକ୍ଷେପ ନେଇ ଚାଷୀ ସତ୍ୟଗୌଡ଼ଙ୍କର ଧାନ ଖୁବ୍ ଶୀଘ୍ର କିଣାଯାଇ ଚାଷୀଙ୍କୁ ଅବିଳମ୍ବେ ତାଙ୍କର ପ୍ରାପ୍ୟ ପ୍ରଦାନ କରାଯିବ ବୋଲି କହିଛନ୍ତି। ତେବେ ଟୋକେନ୍ ଶୋ ନ କରିବା ସମସ୍ୟା ହେଉଛି ଟେକ୍ନିକାଲ ସମସ୍ୟା, ତେଣୁ ଏଥିପାଇଁ ଏହାର ସମାଧାନ କରି ଚାଷୀଙ୍କର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ପ୍ରଶାସନର ଏଭଳି ଅବହେଳା ଯୋଗୁଁ ଚାଷୀ ଏଭଳି ଧାନ ବିକିବାରୁ ବଞ୍ଚିତ ହେବା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି।
ଗାଁ ହେଉଛି ଲୁହାବାହିଲି। ଏ ଆମର ଢୋଡ଼ିପେନ୍ ପଞ୍ଚାୟତରେ ମଣ୍ଡି ଖୋଲା ହେଇଛି ଆଜ୍ଞା। ଏ ଡିସେମ୍ବର 3 ତାରିଖ ନେ ଥିଲା, ସେ 7ରେ ମଣ୍ଡି ଖୋଲିବାରୁ ଆନି ମୋର୍ ଧାନକେ ଏଠି ତୁଲା ଫୁଲା ସବୁ ରେଡ଼ି ହେଇଯାଇଛେ। ସେମାନେ ଦାଲା ବେଲେ ନେଇକି ଟୋକନ୍ ନମ୍ବର ଆଇସ୍କ୍ରିନ୍ କରିବା ବେଲେ ଟୋକନ୍ ନମ୍ବର ଉଡ଼ି ଯାଇଛି ବୋଲି ଆଜ ନେଇକି 27 24 ଦିନ ହେଇଗଲା ଆଜ୍ଞା। ସେ ଧାନ ଦେଇକରି ସେ ଆଗର ଧାନ ସବୁ ନେଇକରି ସବୁ ପଇସା ମାନେ ଉଠେଇକରି ସବୁ ନେଇ ସାରିଲେନି ବେଲେ ମୋର୍ ଧାନଟା ଯିଏନି ଆଜ୍ଞା। ଏବେ ତକ୍ ସେ ମଣ୍ଡିରେ ଏକା ଅଛି। କହିଲେ ନେଇକି ନେଇ ସୋମବାର ଆସିବ, ସୋମବାର କହିଲେ ନେଇକି ନେଇ ଆର୍ ଟୋକନ୍ ଆସିଲେ ଆସିବ ବୋଲି ସେମିତି ଏକା କହି କହି ନେଇକି ଧାନଟା ରହିଯାଇଛି ଆଜ୍ଞା। ତ ସବୁ ଲାଗି ବେଲେ ଏଲିକେ ତାଙ୍କର୍ ଲାଗି ଏକା ଜଣେଇଛି ନେ ହୋ। ଗୋଟେ ଦିନ ବି ସପ୍ଲାଇ ଏଇଟା ମାନେ ସବୁ କଲେକ୍ଟର ମାନେ ବି ଆସିଥିଲେ, ସେମାନଙ୍କୁ ବି ନେଇକି କହିଥିଲି ଯେ ସେମାନେ ବି ନାଇଁ ଧାନକେ ଉଠେଇ ଏକା ଦେସୁ ବୋଲିଥିଲେ ଯେ ଉଠାଲେ ପାସବୁକ୍ ନେଲେ ତ ପଇସା ଛାଣିଲେ ସପ୍ତାହ ଭିତରେ ଦେବ ହେଲେ ଉଠା ବୋଲି କହିଲି। ସେମାନେ ନେଇକି ନାଇଁ ଆମେ ସପ୍ତାହ ଭିତରେ ଆସିନି, ଯେବେ ଟୋକନ୍ ହେଲେ ଏକା ପଇସା ଆସିବ ବୋଲି ସେମାନେ କହିଲା କି ନାଇଁ ତାହେଲେ ମୋର୍ ଧାନ ରହିଯିବ ବୋଲି ମୁଇଁ ଧାନକେ ରଖିଦେଲି। ଧାନ କଥା ବୋଲେ ଆଜି 24 ଦିନ ହେଇଗଲା ହୋ ସବୁ। ସେମାନେ ଗୋଟେ ଦିନ ଆସିଥିଲେ ଚାରି ଜଣ ଯେ ସେମାନକେ କହି କରି ଏକା ସେ ଗୁରୁବାର ଦିନ ନେଇକି କହିଗଲି ଯେ ସେମାନେ ନାଇଁ ତୋର ଧାନକେ ଆମେ ଉଠେଇ ଦେବୁ, ଉଠେଇ ଦେବ ଯେ ଆଜ୍ଞା ମିଲ୍ ବାଲାକେ ଦେବ, ସେ ମିଲ୍ ବାଲା କେବେ ପଇସା ଦେବ ଯେ ମୋର ପାସବୁକ୍ ନାଇଁ ପଡ଼ବ କି ବେଲେ ସେମାନେ ନାଇଁ ହେଟା ସେ ଟୋକନ୍ ନମ୍ବର ହେଲେ ଏକା ପଡ଼ବ ବୋଲିକି ସେମାନେ କହିଲେ। ହେଲେ ତ ଏବେ ତ ଟୋକନ୍ ନମ୍ବର ଆସୁନି, ପରେ ଆଉ ଟୋକନ୍ ନମ୍ବର କେନ୍ ବାଟୁ ଆସିବ ଆଜ୍ଞା? ତାହେଲେ ଧାନ ରିଜୁ ସେମାନକେ ମୁଁ ଧାନ ଉଠେଇକରି ନେଇଯିବି ବେଲେ ସେମାନେ ନାଇଁ ତୋର ଟୋକନ୍ ନମ୍ବର ହେଲେ ନେଇଯିବୁ, ଏବେ ଧାନକେ କେ ଉଠେଇକରି ନେଇଯିବୁ ବୋଲି ସେମାନେ ଆରୁ ମନା କରୁଛନ୍। ସେମାନେ ସୋମବାର ବି ଆସିଥିଲେ, ସୋମବାର ଦିନ ଆସିଲା ବେଲେ ନେଇକି ଫେର୍ ଆରୁ ଗୁରୁବାର ହେଲେ ବି ନେଇକି ହଇରାଣ କରି କରି ସେମାନକେ ଦେଲା ବେଲେ ଥରେ ଦେଖୁଛ ଫୋନ୍ କଲେ ହଁ କେବେ ଟୋକନ୍ ଆସିବ, ନାଇଁ ଆଜ୍ଞା ଗୋଟେ ଏମିତି ହେଇଛେ ସେ ଟୋକନ୍ଟା ନେଇକି କେବେ ଆସିବ ବୋଲେ ହଁ ନାଇଁ 2-3 ଦିନ ଭିତରେ ଯିବ, ଏମିତି କହି କରି ଏକା ନେଇକି ମୋକେ ହଇରାଣ ବେଶୀ କରୁଛନ୍ତି ଆଜ୍ଞା।
ଟୋକନ ଆସିକରି ବର୍ତ୍ତମାନ ସିଷ୍ଟମରେ ଶୋ କରୁନି, କିନ୍ତୁ ଏଇଟା ଆମ ନଲେଜକୁ ଏପର୍ଯ୍ୟନ୍ତ ଆସିନି। ଏବେ ସିଏ କହିଲେ ଯେ ମୋର ଟୋକନଟା ଏଇଟା ଅଛି, ତେଣୁ ଆମେ ତାକୁ ପଠାଇ ଦେଉଛୁ ଆଉ ଇମିଡ଼ିଏଟ୍ ତାକୁ ସଲ୍ଭ କରିଦେବାକୁ ଚେଷ୍ଟା କରୁଛୁ।
ତାର ପାଇଁ ଚାଷୀ ଦାୟୀ ନା ପ୍ରଶାସନ ଦାୟୀ ସାର୍?
ନାଇଁ, ପ୍ରଶାସନ ଦାୟୀ ନାହିଁ କି ଚାଷୀ ନୁହେଁ, କ'ଣ ଟେକ୍ନିକାଲ ପ୍ରୋବ୍ଲେମ୍ ହେଇଥିବ ବୋଧେ ମୁଁ ଭାବୁଛି ଯେ ଆମେ ଜାଣି ଯାଇଥିଲେ ତାକୁ ସଲ୍ଭ କରିଦେଇ ସାରନ୍ତୁନି।
ଦେଖନ୍ତୁ, ସେ ସମସ୍ୟା ନେଇକି ଚାଷୀ ସ୍ଥାନୀୟ ମାର୍କେଟିଂ ଇନ୍ସପେକ୍ଟରଙ୍କୁ ସେ ଜଣାଇଛନ୍ତି ତାଙ୍କର କହିବା ଅଭିଯୋଗ ଅନୁସାରେ, କିନ୍ତୁ ଏପର୍ଯ୍ୟନ୍ତ ସେ ସମସ୍ୟାର କୌଣସି ସଲ୍ଭ ହେଇନାହିଁ। ଆଉ ଯଦି ଆପଣ କହିବେ ଟେକ୍ନିକାଲ ପ୍ରୋବ୍ଲେମକୁ ସେଟା ଆମେ ଦାୟୀ ନୁହଁ କି ଚାଷୀ ଦାୟୀ ନୁହଁ।
ନାଇଁ,
ପରିପ୍ରେକ୍ଷୀରେ ଯେତେବେଳେ ଦେଖନ୍ତୁ ସରକାର ଧାନ କିଣା ନେଇକି ଘୋଷଣା କରୁଛନ୍ତି ଚାଷୀଙ୍କ ଧାନ କିଣିବେ, ଆଉ ପରିପ୍ରେକ୍ଷୀରେ ଯଦି ଟେକ୍ନିକାଲ ପ୍ରୋବ୍ଲେମ ପାଇଁ ଯଦି ସରକାର ଦାୟୀ ନଥିବେ ତ ଦାୟୀ ଆପଣ କାହାକୁ କରିବେ?
ନାଇଁ, ଶୁଣନ୍ତୁ, ସରକାର ଦାୟୀ ନୁହଁ, କାରଣ ଆମେ ସରକାରଙ୍କ ନଲେଜକୁ ଏଇଟା ନେଇପାରୁନୁ, ଆମେ ଜାଣିନୁ, ବର୍ତ୍ତମାନ ଜାଣୁଛୁ।
ସେ ବର୍ତ୍ତମାନ ଚାଷୀ କ'ଣ କରିବ ସାର୍?
ଚାଷୀ ବର୍ତ୍ତମାନ ତ ଟୋକନଟା ଯେହେତୁ ଇନଆକ୍ଟିଭ ହେଇଯାଇଛି, ତେଣୁ ଆମର RMC staff ରହୁଛନ୍ତି ଏଠି, କିଛି ଅସୁବିଧା ନାହିଁ। ଚାଷୀ ଧାନ ଜଗି ରହିବା ଦରକାର ନାହିଁ ତ।
ସାର୍, ଗୋଟେ କଥା, ପ୍ରକୃତରେ ଧୋଡ଼ିପାଣିରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଆପଣମାନଙ୍କୁ ବଡ଼ ବଡ଼ ଅଧିକାରୀ ସାର୍ମାନଙ୍କୁ ଜଣେ ଅବଗତ କରାଇବା କଥା। ଏ ଜାଗାରେ କାହିଁ ଆପଣଙ୍କୁ ଇନଫର୍ମେସନ୍ ହେଇନି?
ହଁ, ସେଇଟା କହିଲେ ଠିକ୍ କଥା। ସେମାନେ ଆମକୁ ଜଣେଇଦେବା କଥା ଯେ ଏଇଭଳିଆ ଗୋଟେ ପ୍ରୋବ୍ଲେମ୍ ଆସିଛି ବୋଲି। ଆସିଲେ ଆମେ ତାକୁ ସଲ୍ଭ କରିସାରନ୍ତୁଣି। ଠିକ୍ ଅଛି, ଆମେ ୟାକୁ ଇମିଡ଼ିଏଟ୍ ସଲ୍ଭ କରିଦେଉଛୁ, କିଛି ଅସୁବିଧା ହେବନି।
Thank
you. ଚାଲିଛି ସାର୍। ଏ ବର୍ଷ ଯେଉଁ ଲିଫ୍ଟିଂ ପ୍ରୋବ୍ଲେମ୍ ବି ନାହିଁ, ମିଲର ଆସୁଛନ୍ତି, ସାଙ୍ଗେ ସାଙ୍ଗେ ଧାନ ବି ଉଠୁଛି, ପେମେଣ୍ଟ ବି ପାଉଛନ୍ତି। କିନ୍ତୁ ଆଜି ଯେଉଁ କଥା ଆସିଲା ସାର୍, ମୁଁ ଜାଣିନଥିଲି, ବର୍ତ୍ତମାନ ହିଁ ଜାଣିଛି। ସେ ସତ୍ୟ ଗୌଡ଼, ତାଙ୍କର ଟୋକନ୍ ଆସିଥିଲା ସନ୍ଧ୍ୟାବେଳେ, ତାଙ୍କର ଟୋକନ୍ଟା ମାନେ ଶୋ କଲା ନାହିଁ, ଟେକ୍ନିକାଲ୍ ପ୍ରୋବ୍ଲେମଟା ସାର୍। କିନ୍ତୁ ଜଲ୍ଦି ସମାଧାନ ହେଇଯିବ। ମୁଁ ଆଜି ସାଙ୍ଗେ ସାଙ୍ଗେ ଆମ ହେଡ଼୍ ଅଫିସକୁ ପଠେଇଛି, ହ୍ୱାଟ୍ସଆପ୍ରେ ପଠେଇଛୁ। ସେ କହିଛି ଆଜି ଯେମିତି ହେଲେ କରିଦେବେ। ସେ କେବେ ମାନେ ଧାନ ବିକ୍ରିରୁ ବିଚ୍ୟୁତ ହେବେ ନାହିଁ ସାର୍।
ଗୋଟେ କଥା।
ଆଜ୍ଞା।
ଧୋଡ଼ିପାଣି ମଣ୍ଡିରେ ଯେଉଁ ପ୍ରୋବ୍ଲେମ୍ ହେଉଛି, ଆପଣଙ୍କୁ ଜଣାଇବାର କଥା, କାହିଁକି ଆପଣ ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି?
ହଁ ସାର୍, ଆମ ପିଲାମାନେ କିଛି ମୋ ନଲେଜରେ ନେଲେ ନାହିଁ ଆଉ ମୁଁ।
ଆଉ ଗୋଟେ ସାର୍, ଯେଉଁ ଜିଲ୍ଲାପାଳ ମହୋଦୟ ଆସିଥିଲେ, ସେ ସାର୍ ବି କହିଥିଲେ ଯେ କୌଣସି ଅସୁବିଧା ଚାଷୀର ହେବ ନାହିଁ। ଟିକେ ଏକ ଦିନ, 2 ଦିନ, 3 ଦିନରେ ସେ ତାଙ୍କ କାମ ସରିଯିବ। ସେ ବିଷୟରେ ବି ଅବଗତ କରିଥିଲେ। ଏପର୍ଯ୍ୟନ୍ତ କ'ଣ କାମ ଏମିତି ଅଲା ଢିଲାରେ ହେଉଛି କାହିଁକି?
ସାର୍, ଆଜି ଦେଖନ୍ତୁ, ଆଜି ପ୍ରୋବ୍ଲେମ୍ କହିଲି, ଆଜି ଟେକ୍ନିକାଲ୍ ପ୍ରୋବ୍ଲେମ୍ ଅଛି ସାର୍। ଆମ ଆଖି ଇରିସ୍ ନଉନି ତ ସେସବୁ କଥା ଗୁଡ଼ା ଚାଲିଛି ସାର୍। ଟିକେ ଟିକେ ବି କେଉଁଠି ଭୁଲ ରହିପାରେ, ତଥାପି ସବୁ ସୁରୁଖୁରୁ ହେଉଛି ସାର୍। କିନ୍ତୁ ଯେଉଁଟା ଆମ ନଲେଜକୁ ଆଣିଛନ୍ତି, ସାଙ୍ଗେ ସାଙ୍ଗେ ସମାଧାନ
ସାର୍, ପରିସର ଗୋଟେ ଆପଣଙ୍କ ଗୋଟେ ପ୍ରଶ୍ନ ରହିବ, ଯେତେବେଳେ ଗୋଟେ ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ଚାଷ କାମ କରିଥାଏ, ସେ ପୁଣି ତାର ଆମେ ବିକ୍ରି କରିବା ପାଇଁ, ପୁଣି ତାର ଆଜି ଗୋଟେ ଚାଷୀ ଖରା ବର୍ଷା କାକରରେ ସେ ଆଜି ରହୁଛି ତାର ପାଠ ପାଇବା ପାଇଁ।
ସାର୍
ଇଏ ଆପଣ କହିବେ, ଏଇଟା ଆମେ କହିବୁ ଗୋଟେ ଚାଷୀମାନଙ୍କ ନୀତି ନୁହେଁ ତ ଏଇଟା?
ନୁହଁ ସାର୍, ଜମା ନୁହଁ ସାର୍। କାରଣ ସେ ଚାଷୀକୁ ଯଦି ଆମେ ସେଭଳିଆ ଅବହେଳିତ କରିଥିଲେ, ସେଦିନ ତାର ଧାନ ୱେଟ୍ ବି ହେଇନଥାନ୍ତା। ୱେଟ୍ ବି କରାଯାଇଛି, ସବୁ କାମ ସରିଥିଲା, କିନ୍ତୁ ଟେକ୍ନିକାଲ ଭୁଲ ବଶତଃ ସାର୍ ସେ ଶୋ କରିନି। ସେଥିପାଇଁ ଲାଗିଛୁ ସାର୍, ଜଲ୍ଦି ସମାଧାନ ହେଇଯିବ ସାର୍।
ହେଲେ ବର୍ତ୍ତମାନ ଆପଣଙ୍କର ପଦକ୍ଷେପ କ'ଣ ରହିଛି ଯେଉଁ ଧାନ କିଣା ନେଇକି, ଯେଉଁ ସତ୍ୟ ଭାଇଙ୍କର ଧାନ ଏପର୍ଯ୍ୟନ୍ତ କିଣା ହେଇନି?
ଆମେ ଡିଷ୍ଟ୍ରିକ୍ଟ ଅଫିସକୁ ପଠେଇଲୁ ସାର୍, ସେ ଟୋକନଟା ତାକୁ ହ୍ୱାଟ୍ସଆପ୍ରେ ମେଲ୍ରେ ପଠାଉଛୁ ସାର୍। ସେମାନେ ଭୁବନେଶ୍ୱର ସହିତ କଥା ହେଇକି ନିଶ୍ଚୟ କିଣା ହେବ ସାର୍। ଆଜି କାଲି ଭିତରେ ମଧ୍ୟ ମାନେ ସମୟ ଦେଉଛି ଆପଣଙ୍କୁ, ଆଜି ସନ୍ଧ୍ୟା ସୁଦ୍ଧା ତାର ସମାଧାନ ହେବ ସାର୍।
ନବରଙ୍ଗପୁର ଚନ୍ଦାହାଣ୍ଡିରୁ ନିରଞ୍ଜନ ଗୋପାଳଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।